Hello friends, welcome to Odisha E Study 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୟୁରି ଥିଲା କି କରେଣ୍ଟ ଟପିକ୍କୁ ନେଇକରି କେତେ ଗୁଡ଼ିଏ ଏସେ ପାଇଁ ଲିଷ୍ଟ ବନାନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ। ତୁମେମାନେ ଜାଣିଥିବ ଦେଶର ସମସ୍ୟା କ'ଣ ଚାଲିଛି, କରୋନାର ଭୟାବହତା, ସେପଟେ ଚାଇନାର ଇଣ୍ଡିଆଙ୍କ ଉପରେ ଆକ୍ରୋଶ, ଯେଉଁ ପ୍ରକାର ସମସ୍ୟା ଚାଲିଛି ଦେଶରେ, ସେଇ ସମସ୍ୟାକୁ ନଜରକୁ ନେଇ ତ ଆମେ କେତେ ଗୁଡ଼ିଏ ଲିଷ୍ଟ ତିଆରି କରିଛୁ, ଯେଉଁଟାକି ତା ଦେହରେ 10 important, most important list ପାଇପାରିବେ, ଯେଉଁଟାକି ଏସେ ଉପଯୋଗୀ ହେଇପାରିବ। ଆଉ ଆମେ ଆଶା କରୁଛୁ କି ଏହିପରି କରେଣ୍ଟ ଟପିକ୍ରୁ ମେ ବି ଗୋଟେ ଦୁଇଟା ଏସେ ଆସିପାରେ ଅପକମିଂ ଏକ୍ଜାମ୍ରେ। ତେଣୁ ଏ ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଯେଉଁ କେତେ ଗୁଡ଼ିଏ ଲିଷ୍ଟ ଅଛି, ଏସେ ପାଇଁ ଲିଷ୍ଟ ଅଛି, ସେ ଲିଷ୍ଟ ଗୁଡ଼ିକ କେଉଁ କେଉଁ କାରଣରୁ ବା କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ବା ତାକୁ କାହିଁକି ଆମେ କରେଣ୍ଟ ଟପିକ୍କୁ ନେଇଛେ, ସେସବୁକୁ ଡିସ୍କସ୍ କରିବା। ତା ସହିତ ନେକ୍ସଟ ଭିଡ଼ିଓରେ ଆମେ ପ୍ରତ୍ୟେକ ଟପିକ୍କୁ ନେଇକରି କେମିତି ଏସେ ଲେଖାଯିବ, କେମିତି ଗୋଟେ ଭଲ ଏସେ ଲେଖାଯାଇପାରିବ, କ'ଣ କ'ଣ ତା ଭିତରେ ପଏଣ୍ଟ ରହିବ, ସେସବୁକୁ ଆମେ ଡିସ୍କସନ୍ କରିବା। ତେଣୁ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ଲିଷ୍ଟ ଅଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଥମରେ ଗୋଟେ ଲିଷ୍ଟ ଅଛି, ଯାହାକି ପ୍ରଥମେ ଅଛି କରୋନାର ଭୟାବହତା। ତାହେଲେ ଏଇଟା ବର୍ତ୍ତମାନ କରେଣ୍ଟ ଟପିକ୍, ମାନେ ଲୋକମାନେ କରୋନାର ଭୟରେ ବହୁତ ଆତଙ୍କିତ ହୋଇ ଅଛନ୍ତି। ଖାଲି ଆମ ଦେଶ ନୁହଁ, ଆମ ଦେଶ କଥା ଛାଡ଼ିକିରି ମଧ୍ୟ ବିଦେଶ, ଅର୍ଥାତ୍ ହୋଲ୍ ୱାର୍ଲଡ କରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ କରୋନାର ପ୍ରଭାବରେ ଲୋକମାନଙ୍କର ଜୀବନ କେମିତି ଚଳଚଞ୍ଚଳ ହେଇଯାଇଛି, ଜୀବନ କେମିତି ନିର୍ବିଷହ ହେଇପଡ଼ିଛି, ଏଇ ପଏଣ୍ଟ ଅଫ୍କୁ ଦେଖିଲେ, ଏଇ ପଏଣ୍ଟ ଗୁଡ଼ିକୁ ଦେଖିଲେ କରୋନାର ଭୟାବହତା ଏଇ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆ ହେଉଛି କ'ଣ ଗୋଟେ ଜନସଂଖ୍ୟା ଦୃଷ୍ଟିରୁ ଗୋଟେ ବୃହତ୍ତମ ଦେଶ। ଯେମିତିକି ଆମର ଆଗରୁ ବହୁତ ପ୍ରକାର ସମସ୍ୟା, ନାନା ସମସ୍ୟା ଲାଗି ରହିଛି ଇଣ୍ଡିଆରେ, ଯେମିତିକି ମରୁଡ଼ି, ବନ୍ୟା, ବାତ୍ୟା, ପ୍ରତିବର୍ଷ ଏହିପରି ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ। ତା ଭିତରେ ପୁଣି କରୋନା ମହାମାରୀ ଭୂତାଣୁ, ଯେମିତିକି ଜନଜୀବନ ଧନ ଜୀବନ ହାନି ହେବା ସହିତ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏଇ କରୋନା ଆସିବା ଦ୍ୱାରା ଯେଉଁମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି, ସବୁ ଶ୍ରେଣୀର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯେମିତିକି ଛାତ୍ର ପାଠ ପଢ଼ିବାରୁ ବଞ୍ଚିତ, ଶିକ୍ଷକ ପଢ଼େଇବାରୁ ବଞ୍ଚିତ, ଶ୍ରମିକ କାମ ଅଭାବରୁ ବଞ୍ଚିତ, କାମ ପାଉନାହାନ୍ତି, ଡାକ୍ତରମାନେ ବର୍ତ୍ତମାନ ସେବା କରି କରି ନୟାନ୍ତ, ସେବକମାନେ ବି ସେହିପରି। ଏମିତି ଅନେକ କାଟେଗୋରୀର ବା ଅନେକ ଶ୍ରେଣୀର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ଆ ପାଇଁ କ'ଣ ସଚେତନତା, କ'ଣ ନିରାକରଣ କରାଯାଇଛି ବା ଦେଶ ବିଦେଶରେ କେମିତି ଲୋକମାନେ ଆକୁ ବା କରୋନା ସହିତ ଫାଇଟ୍ କରୁଛନ୍ତି, ତାହେଲେ ଏଇସବୁ ପଏଣ୍ଟ ଗୁଡ଼ିକୁ ଦେଖିଲେ ଆମେ ଏ ଟପିକ୍ଟି ହେଉଛି ବର୍ତ୍ତମାନ କରେଣ୍ଟ ଟପିକ୍ ବା ଇମ୍ପୋର୍ଟାଣ୍ଟ ଟପିକ୍ ବୋଲି ଆମେ କହିପାରିବା। ସେମିତି ସେକେଣ୍ଡକୁ ଯିବା, ବେକାରୀ ସମସ୍ୟା ଓ ଏହାର ଅସୁବିଧା। ଇଣ୍ଡିଆରେ ତ ବେକାରୀ ସମସ୍ୟା ଆଗରୁ ଲାଗି ରହିଥିଲା, କିନ୍ତୁ କରୋନା ଆସିବା ପରେ ସମସ୍ତେ ନିହାତି ନିଜ ନିଜ କାମରୁ ବା ନିଜ ନିଜ ଯେଉଁ ଧନ୍ଦାମୂଳକ କାମ ହେଉ କିମ୍ବା ଯିଏ ଅଫିସିଆଲ କାମ ହେଉ, ଯିଏ ଯେମିତି ଜବ୍ କରିଥିଲା, ଜବ୍ରୁ ବର୍ତ୍ତମାନ ଛୁଟି ନେଇକରି ବସିଛନ୍ତି। ସାଲାରୀ ମିଳୁନି, କିଛି ଲୋକଙ୍କୁ ମିଳୁଛି, ବାକି ଯେତେକ କମ୍ପାନୀରେ କାମ କରୁଥିଲେ ପ୍ରାଇଭେଟ୍ କମ୍ପାନୀରେ, ସେମାନଙ୍କୁ ସାଲାରୀ ମିଳୁନି। ତେଣୁ ବେକାରୀ ସମସ୍ୟା ବଢ଼ିବା ସହିତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। କିଏ କିଏ ନିଜର ପରିବାର ଚଳାଇବାକୁ ବି ବର୍ତ୍ତମାନ ଅସମର୍ଥ ହେଲେଣି, ଖାଦ୍ୟ ଅଭାବ। ତେଣୁ ଏଇସବୁ ସମସ୍ୟାକୁ ଯଦି, ଏଇସବୁ ପଏଣ୍ଟକୁ ଯଦି ନଜରକୁ ନେବା, ତାହେଲେ ବେକାରୀ ସମସ୍ୟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ କରେଣ୍ଟ ଟପିକ୍ ଅନୁଯାୟୀ। ତାପରେ ଆସିବ 3 ନମ୍ବରରେ ଲକଡାଉନ୍ ଆଉ ଏହାର ପ୍ରଭାବ। ଲକଡାଉନ୍ ଏହାର ପ୍ରଭାବ ଉପରେ ମୁଁ ତ ବିଶେଷ କିଛି କହିବିନି, ଆପଣମାନେ ଜାଣିଥିବେ କେମିତି ଲକଡାଉନ୍ ଦ୍ୱାରା ଅସୁବିଧା ହେଉଛି ଆଉ ଆମ ଜୀବନ କେମିତି ପ୍ରଭାବିତ ହେଉଛି। ଖାଦ୍ୟ ସମସ୍ୟା, କୌଣସି ଗୋଟେ ସାଧାରଣତଃ ମେଡ଼ିକାଲ ଫ୍ୟାସିଲିଟି ଠିକ୍ ସମୟରେ ଆମେ ପାଇପାରୁନେ। କାହିଁକି ନା ବର୍ତ୍ତମାନ କରୋନା ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ ଜାଗା ନାହିଁ, ତେଣୁ ନର୍ମାଲ ଆମକୁ ମେଡ଼ିକାଲ ଯିବାକୁ ସେଥିପାଇଁ ଅନୁମତି ନାହିଁ। ଏହିପରି ଲକଡାଉନ୍ ହେବା ପରେ ଯେଉଁ ସମସ୍ୟା ଦେଖାଦେଇଛି, ସେହି ସମସ୍ୟା ଗୁଡ଼ିକୁ ଯଦି ଆମେ ନଜରକୁ ନେବା, ତାହେଲେ ଲକଡାଉନ୍ ଆଉ ତା'ର ପ୍ରଭାବ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯିବ। ସାମାଜିକ ଦୂରତା ଅଭିଯାନ, 4 ନମ୍ବର ପଏଣ୍ଟରେ ଆସିଲା କ'ଣ? ସାମାଜିକ ଦୂରତା ଅଭିଯାନ। ନିହାତି ଆବଶ୍ୟକତା ଅଛି ସାମାଜିକ ଦୂରତା ବଜାୟ ରଖିବା ପାଇଁ। କାହିଁକି ନା ବର୍ତ୍ତମାନ ଯେମିତିକି କରୋନା ଦ୍ୱାରା ଦେଶରେ ଲୋକମାନେ ପ୍ରଭାବିତ ଅଛନ୍ତି, ଧନ ଜୀବନ ହାନି ହେଉଛି, ଦିନକୁ ଦିନ ବଢ଼ି ଚାଲୁଛି।
ଯେମିତି କେହି ଜଣେ କହିଥିଲେ କି ଇଣ୍ଡିଆରେ ଜୁଲାଇ ଓଡ଼ିଶାରେ ଜୁଲାଇ ମାସରେ ବହୁତ ବଢ଼ିବ। ତେଣୁ ଆମର ଯେମିତି ଆଗରୁ 10, 20, 15 ହେଉଥିଲା, କିନ୍ତୁ ବର୍ତ୍ତମାନ 300, 400, 500 ମଧ୍ୟ ଛୁଇଁଲାଣି ଦିନକୁ। ତେଣୁ ସାମାଜିକ ଦୂରତାର ଆବଶ୍ୟକତା ଅଛି। କେବଳ ହିଁ ଏହାଦ୍ୱାରା ହିଁ ଆମେ କରୋନା ସହିତ ଫାଇଟ୍ କରିପାରିବା। ଯେହେତୁ କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରିଲା ନାହିଁ, ତେଣୁ ସାମାଜିକ ଦୂରତା ହିଁ ତା'ର ହେବ କ'ଣ ମୁଖ୍ୟ ଅସ୍ତ୍ର ହେବ। ତେଣୁ ସାମାଜିକ ଦୂରତା ଅଭିଯାନ କହିଲେ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ। ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା କହିଲେ ଇଣ୍ଡିଆ ମାନେ କାହିଁ କେଉଁ ଯୁଗରୁ ଆତ୍ମନିର୍ଭରଶୀଳତା ପାଇଁ କୋସିସ କରି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫୁଲଫିଲ୍ ହେଇପାରିଲା ନାହିଁ। କାହିଁକି ନା ବହୁତ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ଅଛି, ଯେଉଁଟାକି ଆମ ଦେଶରେ ନାହିଁ। ଟେକ୍ନୋଲୋଜିର ଆବଶ୍ୟକତା ଅଛି, ଉନ୍ନତ ଟେକ୍ନୋଲୋଜି ନାହିଁ ଆମ ପାଖରେ। ତେଣୁ ଆତ୍ମନିର୍ଭରଶୀଳତା ଆମେ 100% ହେଇପାରୁନାହିଁ, ଯଦିଓ କିଛି ଲୋକ ହେଇପାରୁଛନ୍ତି। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ ସମସ୍ତେ ହାତ ବାନ୍ଧି ଘରେ ବସିଛନ୍ତି। ତେଣୁ ଆ ପରେ ପରବର୍ତ୍ତୀ ଚିନ୍ତା, କରୋନା ଯେତେବେଳେ ସରିଯିବ ସେତେବେଳେ ହଠାତ୍ ତ କେଉଁଠି କାହାକୁ ଜବ୍ ମିଳିବ ନାହିଁ। ତେଣୁ ଆତ୍ମନିର୍ଭରଶୀଳତା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଏଇ ପଏଣ୍ଟ ଗୁଡ଼ିକୁ ଦେଖିଲେ ଆତ୍ମନିର୍ଭରଶୀଳତା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରେଣ୍ଟ ଟପିକ୍କୁ ଯଦି ନଜରକୁ ନେବା। 6 ନମ୍ବର ପଏଣ୍ଟରେ ଆସୁଛି ଅନଲାଇନ୍ ଶିକ୍ଷା। ତାହେଲେ ଅନଲାଇନ୍ ଶିକ୍ଷାଟା ବର୍ତ୍ତମାନ ମାନେ ଇସେନ୍ସିଆଲ୍ ହେଇପଡ଼ିଛି। କାହିଁକି ନା ସ୍କୁଲ କଲେଜ ସବୁ ଛୁଟି ହେଇଯାଇଛି, ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ମାଧ୍ୟମ କେବଳ ଅନଲାଇନ୍ ଦ୍ୱାରା ହିଁ ପାଠ ପଢ଼ିବା। ତେଣୁ ଅନଲାଇନ୍ ଦ୍ୱାରା ପାଠ ପଢ଼ିବା ଦ୍ୱାରା ପିଲାମାନେ କିଛି ଶିଖୁଛନ୍ତି। ଯେହେତୁ କରୋନା ସମୟରେ ଘରେ ବୁଲିବା ଅପେକ୍ଷା କିଛି ପଢ଼ିବାର ଆବଶ୍ୟକତା ଅଛି। ତେଣୁ ଅନଲାଇନ୍ ଶିକ୍ଷାର କେତେ ଆବଶ୍ୟକତା, କେତେ ସଦୁପଯୋଗରେ ବା କେତେ କାମରେ ଆମର ଲାଗିପାରୁଛି, ସେଇଟା ଯେତେବେଳେ ଏସେ ଆମେ ଲେଖିବା ତା ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଏଇସବୁ ପଏଣ୍ଟ ଗୁଡ଼ାକୁ ଯଦି ନଜରକୁ ନେବା, ଅନଲାଇନ୍ ଶିକ୍ଷା ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯିବ କରେଣ୍ଟ ଏସେ ଲେଖିବା ପାଇଁ। ବର୍ତ୍ତମାନ ଭାରତରେ ସ୍ୱାସ୍ଥ୍ୟ ସେବା ଯୋଜନା। ତାହେଲେ ଭାରତରେ ସ୍ୱାସ୍ଥ୍ୟ ସେବା, ଯେମିତିକି ସ୍ୱାସ୍ଥ୍ୟ ସେବାରେ ଆମର ଭାରତରେ ବହୁତ ଉନ୍ନତି ଘଟିଛି, କିନ୍ତୁ ବର୍ତ୍ତମାନ ନଜରକୁ ଦେଖିଲେ ଯେଉଁ ପରିକା କରୋନା ପେସେଣ୍ଟ ଡେଲି ବାହାରୁଛନ୍ତି, ତ ସେମାନଙ୍କୁ ଯଦି ନଜରକୁ ନେବା, ସେମାନଙ୍କ ପାଇଁ ଆମର ବର୍ତ୍ତମାନ ବେଡ଼୍ ଅଭାବ ହେଉଛି। ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟ ହିଁ ଲୋକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ୁଛି। ତେଣୁ ଭାରତରେ ବହୁତ ପ୍ରକାର ସ୍ୱାସ୍ଥ୍ୟ ସେବା ଆସିଛି, ଯେଉଁଟାକି ବର୍ତ୍ତମାନ ରିସେଣ୍ଟଲି ଗୋଟେ ସ୍ୱାସ୍ଥ୍ୟ ସେବା ଯେଉଁଟାକି ଆସିଛି ଆୟୁଷ୍ମାନ ଭାରତ ମିଶନ, ବହୁତ ଇମ୍ପୋର୍ଟାଣ୍ଟ। ଆଇଦର ଭାରତରେ ସ୍ୱାସ୍ଥ୍ୟ ସେବା ଯୋଜନା ନହେଲେ ଆୟୁଷ୍ମାନ ଭାରତ ମିଶନ, ଏହିପରି ଗୋଟେ ଟପିକ୍ ଆସିବ। ଅନେକ ଗୁଡ଼ିଏ ମିଶନ ହେଇଛି ସ୍ୱାସ୍ଥ୍ୟ ସେବା ପାଇଁ, ଯେମିତିକି ଆୱାଜ ହେଲ୍ଥ ଇନ୍ସୁରାନ୍ସ ଗୋଟେ ଆସିଛି, ଆମ୍ ଆଦମୀ ବୀମା ଯୋଜନା ଆସିଛି, ସ୍ୱାସ୍ଥ୍ୟ ବୀମା ଯୋଜନା ଆସିଛି, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଗୋଟେ ଯୋଜନା ଆସିଛି। ଏମିତି ଅନେକ ପ୍ରକାର ଯୋଜନା ଆସିଛି। ତେଣୁ ଭାରତରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିଛି, କିନ୍ତୁ ଏ ଯେଉଁ କରୋନା ପାଇଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ପରିକା ଅଭାବନୀୟ ପରିସ୍ଥିତି ଦେଖାଯାଉଛି, କେଉଁଠି ମାସ୍କ ନାହିଁ ତ କେଉଁଠି କିଟ୍ସ ନାହିଁ, କେଉଁଠି ଭେଣ୍ଟିଲେଟର ନାହିଁ ତ କେଉଁଠି ଡକ୍ଟର ଅଭାବ, ଏଇ ଯେଉଁ ସମସ୍ୟା ଦେଖାଦେଇଛି, ତେଣୁ ସେଥିପାଇଁ ଏ ଟପିକ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯିବା ନେକ୍ସଟ କ'ଣ କ'ଣ ସବୁ ଟପିକ୍ ରହିଛି। ନେକ୍ସଟ ଟପିକ୍ରେ ଅଛି ସୈନିକର ଜୀବନୀ। ଫ୍ରେଣ୍ଡସ୍, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆସିବ, କାହିଁକିନା ଗୋଟେ ପଟେ କରୋନା ସହିତ ଆମେ ଲଢ଼ୁଥିବା ସମୟରେ ଆମର ସୈନିକମାନେ ବର୍ଡ଼ର ଉପରେ ମାନେ ଆମର ଶତ୍ରୁ ସହିତ ଲଢ଼ୁଛନ୍ତି, ଦେଶ ଓ ଜାତି ପାଇଁ ସେବା କରୁଛନ୍ତି, ନିଜ ଜୀବନକୁ କେମିତି ସେମାନେ ଦେଉଛନ୍ତି। ଆପଣମାନେ ତ ଦେଖିଥିବେ ରିସେଣ୍ଟଲି ଚାଇନା ଇଣ୍ଡିଆରେ 20 ଜଣ ଯବାନ ଶହୀଦ ହେଇଗଲେ। ତେଣୁ ଯୁଦ୍ଧ କ୍ଷେତ୍ରରେ ଶହୀଦ ହେବା ପାଇଁ ବି ସେମାନେ ଡରୁ ନାହାନ୍ତି। ତେଣୁ ଏଇସବୁ ପଏଣ୍ଟକୁ ନଜରକୁ ନେଲେ ତାହେଲେ ରିସେଣ୍ଟଲି ଘଟିଥିବା କେସ୍ ଉପରେ ସୈନିକର ଜୀବନୀ କହିଲେ ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇପାରିବ କରେଣ୍ଟ ଟପିକ୍କୁ ନେଇ। ଜାତୀୟ ସଂହତି କିପରି ରକ୍ଷା କରିବା ତାହା ମଧ୍ୟ ଗୋଟେ କରେଣ୍ଟ ଟପିକ୍ ହେଇଯିବ। ଜାତୀୟ ସଂହତି କହିଲେ ଆମ ଭିତରେ କେମିତି ଏକତା ବଢ଼ିବ, ଶତ୍ରୁକୁ କେମିତି ଆମ ଦେଶକୁ ମାନେ ଲୁଣ୍ଠନ କରିବା କିମ୍ବା ଆମ ଉପରେ ଅତ୍ୟାଚାର କରିବା, ଏଇସବୁକୁ ସ୍କୋପ୍ ନ ଦେବା, କେମିତି ଶତ୍ରୁମାନେ ଆମ ଦେଶର ଅର୍ଥନୀତି ହେଉ କିମ୍ବା ମନୋବଳ କିମ୍ବା ସଂସ୍କୃତିକୁ ନଷ୍ଟ କରୁଛନ୍ତି, ଦୁର୍ବଳ କରୁଛନ୍ତି, ଏଇସବୁ ଯଦି ପଏଣ୍ଟକୁ ଦେଖିବା, ଯେମିତିକି ବର୍ତ୍ତମାନ ଚାଇନା ଆମ ସହିତ ଶତ୍ରୁତା, ପାକିସ୍ତାନ ଆମ ସହିତ ଶତ୍ରୁତା, ତେଣୁ ବର୍ତ୍ତମାନ ନେପାଳ ବି ଚାଇନା ସହିତ ମିଶିଗଲାଣି କହିଲେ ଚଳେ। ତ ଏହିପରି ଯେଉଁ ଟପିକ୍କୁ ଦେଖିଲେ ତାହେଲେ ଜାତୀୟ ସଂହତିର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେଣୁ ଆମ ଭିତରେ ଏକତାର ଆବଶ୍ୟକତା ନିହାତି ରହିଛି। ଆମ ଭିତରେ ଯଦି ଏକତା ନ ରହିବ ତାହେଲେ ସେମାନଙ୍କୁ ସୁବିଧା ହେବ ଆମକୁ ଅତ୍ୟାଚାର କରିବା ପାଇଁ ଆମ ଉପରେ। ତେଣୁ ଜାତୀୟ ସଂହତି ବି ନିତ୍ୟାନ୍ତ ଆବଶ୍ୟକ।
ସାମାଜିକ ଗଣମାଧ୍ୟମ। ସାମାଜିକ ଗଣମାଧ୍ୟମର ଭୂମିକା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଯେଉଁ 10ଟି 10 ନମ୍ବର ପଏଣ୍ଟ ବା 10ଟି 1ରୁ 10 ନମ୍ବର ପର୍ଯ୍ୟନ୍ତ ପଢ଼ିଲେ, ଆକୁ କେଉଁଟା ବି ବାଦ ଦେଇ ହେବନି କରେଣ୍ଟ ଟପିକ୍ ପାଇଁ। ତେଣୁ ସାମାଜିକ ଗଣମାଧ୍ୟମର ଭୂମିକା ଆପଣମାନେ ବର୍ତ୍ତମାନ ଜାଣିଛନ୍ତି, କେମିତି ସୋସିଆଲ ମିଡ଼ିଆ ମାନେ କରୋନା ପାଇଁ ଆମେ ଏପଟେ ଫାଇଟ୍ କରୁଥିଲା ବେଳେ ସେପଟେ ଡକ୍ଟର, ସେପଟେ ପୋଲିସ ମାନେ ଫାଇଟ୍ କରୁଛନ୍ତି। ତା ସହିତ ମଧ୍ୟ ଏମାନେ ଏ କରୋନାର ପରିସ୍ଥିତି ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ଆମ ପାଖରେ ନ୍ୟୁଜ୍ ପହଞ୍ଚଉଛନ୍ତି। ବହୁତ ପ୍ରକାର ଇନଫର୍ମେସନ୍ ଆମ ପାଖରେ ପହଞ୍ଚି ପାରୁଛି କେବଳ ସେଇମାନଙ୍କ ଯୋଗୁଁ। ତେଣୁ ସାମାଜିକ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ ଷ୍ଟେଜରେ। ତେଣୁ ଇଏ ବି ଗୋଟେ କରେଣ୍ଟ ଟପିକ୍ ହେଇପାରିବ। ଆତଙ୍କବାଦ। ଆତଙ୍କବାଦ ତ ଆମ ଦେଶରେ ମାନେ ଯେମିତି କହିଲେ କ'ଣ ମାନେ ମୂଳରୁ ରହିଆସିଛି। ତେଣୁ ଏବେ ବି ମଧ୍ୟ ସେମାନଙ୍କର ଦବଦବା ବା ପ୍ରାଦୁର୍ଭାବ ଦେଖାଦେଇଛି। ରିସେଣ୍ଟଲି ଆପଣମାନେ ଜାଣିଥିବେ, ଜାମ୍ମୁ କାଶ୍ମୀରରେ ଯେଉଁ ଫାଇଟ୍ ହେଲା ଆତଙ୍କବାଦ ସହିତ, ତା ଦେହରେ କେତେକ ଆମର ଯବାନମାନେ ଶହୀଦ ହେଲେ, ତ ତା ସହିତ କେତେକ ଆତଙ୍କବାଦୀ ବି ନିପାତ ହେଲେ। ତେଣୁ ଆତଙ୍କବାଦୀ କାମ ବା କାର୍ଯ୍ୟକଳାପ ଜାମ୍ମୁ କାଶ୍ମୀର ହଉ, ସେପଟ ନର୍ଦର୍ନ ସାଇଡ଼ରେ ବହୁତ ପ୍ରକାର ସବୁବେଳେ ପ୍ରାୟତଃ ଲାଗି ରହିଛି। ଯେମିତିକି ଆମେ କହିପାରିବା, ପୂର୍ବରୁ ଅନେକ ଗୁଡ଼ିଏ ଉଦାହରଣ ଅଛି। ପୁଲୱାମା ଆଟାକ୍ ହଉ 2019ରେ, ଉରି ଆଟାକ୍ ହଉ 2016ରେ, ଜୟପୁର ବ୍ଲାଷ୍ଟ ହଉ 2008ରେ, କିମ୍ବା ମୁମ୍ବାଇ ବ୍ଲାଷ୍ଟ ହଉ, ମୁମ୍ବାଇ ଆଟାକ୍ ହଉ 2008ରେ, ମୁମ୍ବାଇ ଟ୍ରେନ୍ ବମିଂ ଯେଉଁଟା 2006ରେ ହେଇଥିଲା, ଦିଲ୍ଲୀର ବମିଂ କେସ୍ 2005, ଏମିତି ଅନେକ ଗୁଡ଼ିଏ କେସ୍ ରହିଛି। ଆଉ ବର୍ତ୍ତମାନ ବି ସେମାନେ ଆମ ଦେଶର କିଛି କ୍ଷତି ବି କରୁଛନ୍ତି। ତେଣୁ ଆତଙ୍କବାଦକୁ ମଧ୍ୟ ବାଦ ଦେଇ ହେବନି କରେଣ୍ଟ ଟପିକ୍ରୁ। 12 ନମ୍ବର ପଏଣ୍ଟରେ ଆସିବ ପ୍ରବାସୀ ଶ୍ରମିକ। ତାହେଲେ ଦେଖିଥିବେ, ପ୍ରବାସୀ ଶ୍ରମିକ ଅର୍ଥାତ ଯେଉଁମାନେ ବାହାରେ ବା ଅନ୍ୟ ରାଜ୍ୟରେ ରହି କାମ କରୁଥିଲେ, ସେ ଶ୍ରମିକ ଶ୍ରେଣୀର ହୁଅନ୍ତୁ କିମ୍ବା କୌଣସି କମ୍ପାନୀରେ ଜବ୍ କରନ୍ତୁ, ସେମାନେ ସବୁ ଛଟେଇ ହେଇକରି ଆସି ଘରେ ବସିଛନ୍ତି। କାମର ଅଭାବ ରହିଛି। ବର୍ତ୍ତମାନ ଯେଉଁ ରୋଜଗାର ପନ୍ଥାଟା, ଯେଉଁ ଇନକମ୍ ସୋର୍ସଟା ବନ୍ଦ ହେଇଯାଇଛି। ତେଣୁ ପ୍ରବାସୀ ଶ୍ରମିକମାନେ କେଉଁ ପ୍ରକାର ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକୁ ବି ନଜରକୁ ନେବାକୁ ପଡ଼ିବ। ଏବଂ ତା ସହିତ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ନେକ୍ସଟ ଷ୍ଟେପ୍ କ'ଣ ହେବ? ଯେତେବେଳେ କରୋନା ସରିଯିବ, ସେମାନଙ୍କୁ ଆଉ ସେ କାମକୁ ରିଟର୍ଣ୍ଣ ଯାଇପାରିବେ ନା ଏଇ ଆମ ଓଡ଼ିଶାରେ ରହିକରି କାମ କରିବେ? ଏଇସବୁକୁ ନଜରକୁ ଯଦି ନେବା, ତାହେଲେ ଇଏ ଗୋଟେ ବଡ଼ ଇସ୍ୟୁ। ତେଣୁ ପ୍ରବାସୀ ଶ୍ରମିକ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବି ହେଇପାରିବ। ଜନସେବାରେ ଇଣ୍ଟରନେଟ୍। ଜନସେବାରେ ଇଣ୍ଟରନେଟ୍, ଇଣ୍ଟରନେଟ୍ର ବହୁଳ ବ୍ୟବହାର ବର୍ତ୍ତମାନ ବଢ଼ିଯାଇଛି। ଯେତେବେଳେ ଦେଶରେ ଲକଡାଉନ୍ ଚାଲିଛି, ଲୋକମାନେ ଘରେ ଘରେ ବସିକରି କାମ ନାହିଁ। ତେଣୁ ଲୋକମାନେ ଯେହେତୁ ଗୋଟେ ମଣିଷ, ସେମାନେ କେତେ ସମୟ ବସିକିରି ରହିବେ? ତେଣୁ ଗୋଟେ ଜାଗାରେ ବସିକି ରହିବା ସମ୍ଭବପର ନୁହେଁ। ତେଣୁ ଇଣ୍ଟରନେଟ୍କୁ ବ୍ୟବହାରରେ ଲଗାଉଛନ୍ତି, ମନୋରଞ୍ଜନ ପାଇଁ ହେଉ କିମ୍ବା ପାଠପଢ଼ାରେ ହେଉ କିମ୍ବା କୌଣସି ଇନଫର୍ମେସନ୍ ଫ୍ୟାକ୍ଟ ପାଇବା ପାଇଁ ହେଉ। ଏହି ପ୍ରକାର ଜନସେବାରେ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଦେଖାଦେଇଛି। ତେଣୁ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମ ପାଇଁ ରହିବ। ତେଣୁ ଏ ଯେତେ ଗୁଡ଼ିଏ ପଏଣ୍ଟ ଆପଣଙ୍କ ସାମ୍ନାରେ ଆଲୋଚନା ହେଲା, 13ଟି ପଏଣ୍ଟ ଆପଣଙ୍କ ସାମ୍ନାରେ ଆଲୋଚନା ହେଇଛି। ଏ 13ଟି ପଏଣ୍ଟ କାହାକୁ ବି ଆମେ ବାଦ ଦେଇପାରିବା ନାହିଁ। ଯଦି ଆପଣମାନଙ୍କୁ ଲାଗୁଛି ଆ ଛଡ଼ା ଆଉ କିଛି ପଏଣ୍ଟ ହେଇପାରିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ମଧ୍ୟ ତାକୁ ଆଡ଼୍ କରିଦେବୁ, 13 ନମ୍ବର ପରେ ପରେ ଆଡ଼୍ କରିଦେବୁ ସେ ଟପିକ୍କୁ ନେଇକରି। ସୋ ଫ୍ରେଣ୍ଡସ୍, ଆଜି ଇଏ ଥିଲା। ଏ ଭିଡ଼ିଓଟାରେ ଆପଣମାନଙ୍କୁ ଜଣାଇ ଦିଆଗଲା ଯେ ଏତିକି କରେଣ୍ଟ ଟପିକ୍ ଉପରେ ଆପଣ ପ୍ରିପାରେସନ୍ କରନ୍ତୁ। ତା ସହିତ କିଛି ଟ୍ରାଡ଼ିସନାଲ୍ ବି ପ୍ରିପାରେସନ୍ କରିବେ, ଯେଉଁଥିପାଇଁ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭଲ ଭଲ, କାହିଁକିନା ଟ୍ରାଡ଼ିସନାଲ୍ ସହିତ କରେଣ୍ଟ ବି ମିଶିକିରି ଆସିଥାଏ। କିନ୍ତୁ କରେଣ୍ଟ ଟିକେ ଲେଖିବା ପାଇଁ ସୁବିଧା ହୁଏ କ'ଣ ନା ଆପଣଙ୍କର ଯେତିକି ନଲେଜ୍ ଥିବ, ତେଣୁ ପରୀକ୍ଷକ ଯିଏ ଖାତା ଦେଖିବ ତାର ବି ସେତିକି ନଲେଜ୍ ଥିବ। ବର୍ତ୍ତମାନ କରୋନା ଆପଣ ଜାଣିଛନ୍ତି, ସିଏ ବି ଜାଣିଛନ୍ତି। ଆପଣ ଯଦି ଯେହେତୁ ଆପଣ ଏସେ ଲେଖିବେ, ତେଣୁ ଆପଣ ନିହାତି ରିସର୍ଚ୍ଚ କରିବେ, ବିଭିନ୍ନ ପ୍ରକାର ଡାଟା, ବିଭିନ୍ନ ପ୍ରକାର ଫ୍ୟାକ୍ଟ କଲେକ୍ସନ୍ କରିବେ। ତେଣୁ ଆପଣ ହୁଏତ ତାଙ୍କଠାରୁ ଅଧିକ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରନ୍ତି। କିନ୍ତୁ ଯଦି ଆମେ ଲେଖୁଛେ ଟ୍ରାଡ଼ିସନାଲ୍ ଟପିକ୍ରୁ, ତାହେଲେ ଆମର ତା ଉପରେ ବିଶେଷ ନଲେଜ୍ ନଥିବ। ବହୁତ ନଲେଜ୍ ପରୀକ୍ଷକଙ୍କର ଥାଏ ଟ୍ରାଡ଼ିସନାଲ୍ ନଲେଜ୍ ଉପରୁ, କାହିଁକିନା ଏତେ ବର୍ଷ ସେ ଯେତେବେଳେ ଜବ୍ କଲେଣି, ସେଇ କାମରେ ହିଁ ରହିଲେଣି, ତେଣୁ ବହୁତ ଏକ୍ସପିରିଏନ୍ସ ଥିବ। ତେଣୁ ମୁଁ କହିବି କି କରେଣ୍ଟ ଟପିକ୍ ଉପରେ ଲେଖିବାକୁ ଚେଷ୍ଟା କରନ୍ତୁ, ବହୁତ ମାର୍କ ଫେଚିଂ ହେବ। ତେଣୁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ, ବହୁତ ଡାଟା ଆଉ ଫ୍ୟାକ୍ଟ କଲେକ୍ସନ୍ କରିବାକୁ ପଡ଼ିବ, ତାକୁ ସିକ୍ୱେନ୍ସିଆଲି ଲେଖିବାକୁ ପଡ଼ିବ। ତେଣୁ ଭଲ ୱାର୍ଡ଼ ପାୱାର ଲେଖିବାକୁ ପଡ଼ିବ, ଶବ୍ଦ ସଂଯୋଜନା ବି ଗୋଟେ ଲେଖିବାକୁ ପଡ଼ିବ। ତାହେଲେ ଏଇସବୁ ଗୁଡ଼ା କଲେ ଗୋଟେ ଏସେରେ ଭଲ ମାର୍କ ପାଇପାରିବେ। ତାହେଲେ ଆମେ ବି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛୁ, how to write an essay tips କେତେ ଗୁଡ଼ିଏ ଦେଇଛୁ। ଓଡ଼ିଆରେ ଅଛି, ବାକି ହେଡ଼ିଙ୍ଗଟା ଇଂଲିଶରେ ଦିଆଯାଇଛି।
ଯଦି ଚାହାନ୍ତି ଆପଣ ଚ୍ୟାନେଲକୁ ଯାଇକରି ମଧ୍ୟ ପ୍ଲେଲିଷ୍ଟରୁ ଦେଖିପାରିବେ, ଏସେ ଆଉ ଆପ୍ଲିକେସନ୍ ଗୋଟାଏ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଟପିକ୍ ଉପରେ, କେଉଁ କେଉଁ ଟପିକ୍ ଉପରେ ଇମ୍ପୋର୍ଟାଣ୍ଟ ଏସେ ଆସିପାରିବ ତା'ର ଡିସ୍କସନ୍। ତେଣୁ ଆପଣମାନେ ଏଇ ଟପିକ୍ ଉପରେ ପ୍ରିପାରେସନ୍ କରନ୍ତୁ। ଆମେ ପ୍ରତିଟି ଟପିକ୍କୁ ନେଇକରି ଏ ଯେଉଁ 13 ଲିଷ୍ଟ ଅଛି, ଆ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 5ରୁ 6ଟି ଟପିକ୍କୁ ଆମେ କ'ଣ କରିବୁ, ଆଲୋଚନା କରିବୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ଟପିକ୍କୁ କରୋନାର ତ ଆଲୋଚନା କରିବୁ, ତା ସହିତ ପ୍ରବାସୀ ଶ୍ରମିକ ବିଷୟରେ ଆଲୋଚନା କରିବୁ, ସାମାଜିକ ଗଣମାଧ୍ୟମ, ସୈନିକର ଜୀବନୀ, ବେକାରୀ ସମସ୍ୟା, ଏସବୁ ଉପରେ ଗୋଟେ କେମିତି ଗୋଟେ ଭଲ ଏସେ ଲେଖିହେବ, କ'ଣ କ'ଣ ଫ୍ୟାକ୍ଟ ଦେଇହେବ, କେଉଁ କେଉଁ ଡାଟା ପ୍ରୋଭାଇଡ଼ କରିବାକୁ ହେବ, କେଉଁ କେଉଁ ଡାଟା ପ୍ରୋଭାଇଡ଼ କଲେ ଗୋଟେ ଏସେ ଭଲ ମାର୍କ ଫେଚିଂ ହେବ, ସେସବୁ ଉପରେ ଆମେ ସେପାରେଟ୍ ଭିଡ଼ିଓ ବନେଇବୁ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି କିମ୍ବା ଜାଣିବାର ଅଛି ତାହେଲେ କମେଣ୍ଟ କରିପାରନ୍ତି। ତେଣୁ ପ୍ରଥମ ଥର ଯଦି ଏ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ଆପଣଙ୍କ ପାଖକୁ ସିଧା ଯାଇପାରିବ। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଏ ଭିଡ଼ିଓଟିକୁ ଆପଣ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଅନ୍ୟ ପିଲାମାନଙ୍କ ସହିତ ସେୟାର କରନ୍ତୁ, ସିଏ ବି ହେଲ୍ପ ପାଇପାରିବେ। So thank you friend,